ଇଏ ହେଉଛି କପାଳ ମୋଚନ କ୍ଷେତ୍ର। କୁହାଯାଏ ଯେ ଯେତେବେଳେ ଆପଣ ଆଜିର ଯେଉଁ ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା, ସେ ପଞ୍ଚମୁଖ ଥିଲେ। ପଞ୍ଚାନନ କୃତିବାସ ଯିଏ ହେଉଛନ୍ତି ନଟରାଜ ଶିବ, ବ୍ରହ୍ମାଙ୍କୁ କୁଆଡ଼େ ଗୋଟିଏ ଚାପୁଡ଼ା ମାରିଥିଲେ ଏବଂ ତାଙ୍କର ହାତରେ ବ୍ରହ୍ମାଙ୍କର ବା ବ୍ରହ୍ମହତ୍ୟା କରିଥିବାରୁ ଗୋଟିଏ ହାତରେ ଲାଗି ରହିଲା କପାଳ। ଯେତେ ଜାଗା ପରିକ୍ରମଣ କଲେ, ଯେତେ ତୀର୍ଥ ବୁଲିଲେ, କେଉଁଠି ତାହା ଖସି ନଥିଲା। ଶେଷରେ ଏ କ୍ଷେତ୍ରକୁ ଆସିବା ମାତ୍ରେ କପାଳଟି ଶିବଙ୍କର ହାତରୁ ଖସି ପଡ଼ିଥିଲା, ଯାହାଫଳରେ ଏ କ୍ଷେତ୍ରର ନାଁ ହେଉଛି କପାଳ ମୋଚନ କ୍ଷେତ୍ର। ଏ କ୍ଷେତ୍ର ଦକ୍ଷିଣାବର୍ତ୍ତୀ ଶଙ୍ଖ ସଦୃଶ ହୋଇଥିବାରୁ ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଅନେକ ନାମରେ ରହିଛି ଏବଂ ଏଠି ସବୁକିଛି ପୁରୀ ରହିଥିବାରୁ ଏହାର ନାଁ ହେଉଛି ପୁରୀ। ମୁଁ ଆପଣମାନଙ୍କୁ କହୁଥିଲି, ଏ କ୍ଷେତ୍ର ଭିତରେ କେହି ପତିତ ନୁହନ୍ତି। ଯିଏ ଯେଉଁ ଭାବରେ ଯେଉଁ ପ୍ରକାରେ ଭଗବାନଙ୍କୁ ଚିନ୍ତନ କରେ, ସେ ତାହା ପାଏ। ତାହେଲେ ମୁଁ ଆପଣମାନଙ୍କୁ କହୁଥିଲି, 9 ସଂଖ୍ୟାର ବଡ଼ ବିଚିତ୍ର ଅଛି। 9 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 9ରେ ଯଦି 9କୁ ଆପଣ ଗୁଣିବା, 9କୁ ଯଦି ଯେତେ ଥର ଆମେ ଗୁଣନ କରିବା, 9 କେ 9 ଭାଗଫଳ ରହିଲା 9। 9 ଦୁଗୁଣେ 18, 1 ଆଉ 8 ମିଶିଲେ 9। 9 ତିରି 27, 2 7 ମିଶିଲେ 9। 9 ଚଉ 36, 3 ଆଉ 6 ମିଶିଲେ 9। 9 ପଞ୍ଚା 45, 4 5 ମିଶିଲେ 9। 9 54, 5 4 ମିଶିଲେ 9। 9 ସନ୍ତା 63, 6 ଆଉ 3 ମିଶିଲେ 9। 9 ଅଷ୍ଟା 72, 7 2 ମିଶିଲେ 9। 9 ନୂଆ 81, 8 1 ମିଶିଲେ 9। 9 ଦଶା 90, 0କୁ ଯଦି କାଟିଦେବା ତାହେଲେ ହେବ 9। ତାହେଲେ 9 ଏଭଳି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତେଣୁକରି ଏ 9କୁ ନେଇ ଭଗବାନଙ୍କର ନବଦିନାତ୍ମକ ଯାତ୍ରା, ନବଗ୍ରହ ଏବଂ ଆମେ ଯଦି ଦେଖିବା 9ଟି ଦ୍ରବ୍ୟ ଆଜି ପ୍ରସ୍ତୁତ ହେଉଛି। ମୁଁ ଆପଣମାନଙ୍କୁ ସେଇ 9ଟି ଦ୍ରବ୍ୟ ପୁଣି ଥରେ କହୁଛି ଯେ କ୍ଷୀର, ସର, ଛେନା, ସାଚି, ସାଚିକି ଯାହାକୁ କହନ୍ତି ନବାତ, ପାଚିଲା କଦଳୀ, ଗୋଲମରିଚ, ଘୋରା ଜାଇଫଳ, କର୍ପୂର ଏବଂ ଜଳ। ଏ ଯେଉଁ 9ଟି ଦ୍ରବ୍ୟର ସମ୍ମିଶ୍ରଣରେ ପଣା ପ୍ରସ୍ତୁତ କରାଯିବ। ଏବଂ 9କୁ ପୁଣି ଆପଣ ଦେଖନ୍ତୁ, 9 ଜଣ ସେବକ ବା 9 ଜଣ ସେବା କରୁଥିବା। ଏଠି ଦେଖିବା, ଆମେ ଆସିବା ଯେ ପାଣିଆପଟ ଠାରୁ ଆରମ୍ଭ କରି ଗରାବଡ଼ୁ ପର୍ଯ୍ୟନ୍ତ। ତାହେଲେ ପାଣିଆପଟ ପାଣି କାଢ଼ିବେ, ମହାସୁଆର ପଣା ପ୍ରସ୍ତୁତ କରିବେ, ଭିତରଛୁ ମହାପାତ୍ର ଜଗନ୍ନାଥଙ୍କ ପାଖରେ, ତଳିଛୁ ମହାପାତ୍ର ପ୍ରଭୁ ବଳଭଦ୍ରଙ୍କ ପାଖରେ, ପୁଷ୍ପାଳକ ମା ସୁଭଦ୍ରାଙ୍କ ପାଖରେ, ପୂଜା ପଣ୍ଡା ପୂଜା କରିବେ, ପତ୍ରୀ ବଡ଼ୁ ଠା କରିବେ ବା ମୁରୁଜ ପକାଇବେ ଏବଂ ସୁଆର ବଡ଼ୁ ଆଉ ଗରା ବଡ଼ୁ, ସୁଆର ବଡ଼ୁ ମାନେ ପଣା ପ୍ରସ୍ତୁତ କରିବେ, ଗରା ବଡ଼ୁ ମାନେ ଯେ ଜଳ ଯୋଗାଉଛନ୍ତି। ତାହେଲେ ଆପଣ ଦେଖନ୍ତୁ ତ, ଏ ଯେଉଁ ସେବା, ଏ ଯେଉଁ ରହିଛି ପରମ୍ପରା, ଏ ଯେଉଁ ପଣା ପ୍ରସ୍ତୁତ ପାଇଁ ଯେଉଁ ରହିଛି, ଯେ ପଣା ପ୍ରସ୍ତୁତ ହେଇସାରିବା ପରେ ଯେ ଦେଖିବା ଯେଉଁମାନେ ରହିଛନ୍ତି ଅଶରୀରୀ, ଯେଉଁମାନେ ମୁକ୍ତି କାମନା ପାଇଁ ଅଛନ୍ତି, ଯେଉଁମାନେ ବହୁତ ଦିନ ଧରି ରହିଛନ୍ତି, ଅର୍ଥାତ୍ କେହି କେହି କହନ୍ତି ଯେ ଯେତେବେଳେ ରଥ ଗଲା, ରଥ ଆସିଲା, ଯେତେବେଳେ ରଥ ଯାଇଛି ଏବଂ ଆସିଛି, ଯେଉଁ ପାର୍ଶ୍ୱ ଦେବତାମାନେ ଅଛନ୍ତି, ଯେଉଁ ଅଶରୀରୀମାନେ ଅଛନ୍ତି, ଯେଉଁ ଅଶ୍ୱ ଅଛନ୍ତି, ଏ ସମସ୍ତଙ୍କୁ ତୃପ୍ତି କରିବା ପାଇଁ ଆମେ ଯେତେବେଳେ ପରିଶ୍ରମ କରୁ ଆଜ୍ଞା, ପରିଶ୍ରମରୁ ଆସିଲେ ଆମେ ଖାଦ୍ୟ ଯେତିକି ନ ଲୋଡ଼ୁ, ଖାଦ୍ୟ ଯେତିକି ଆମର ଦରକାର ନ ହୋଇଥାଏ, ଆମକୁ ପାଣି ଦରକାର ହେଇଥାଏ।